ବାସ୍, କହିବାର ବିଶେଷ କିଛି ନାହିଁ। ସାହିତ୍ୟ ବଞ୍ଚିଛି, ସମାଜ ବଞ୍ଚିବ। କବିମାନଙ୍କର ଦାୟିତ୍ୱ ସମାଜର ଶେଷ ଧାଡ଼ି ମଣିଷ ପାଖକୁ ନିଜର କଥା ପହଞ୍ଚେଇବେ ଏବଂ ଓଡ଼ିଆ ସାହିତ୍ୟ, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବେ। ସୃଷ୍ଟି ଓ ସ୍ରଷ୍ଟାର ଏଇ ଯେଉଁ ଉଦ୍ୟମ ଚାଲିଛି, ଏ ଉଦ୍ୟମ ଜାରି ରହୁ। ସମସ୍ତଙ୍କୁ ଗୋଟେ ଜାଗାରେ ବସେଇ ଏବଂ ସାରା ଭୁବନେଶ୍ୱର କବିମାନଙ୍କୁ, ବିଶିଷ୍ଟ କବିମାନଙ୍କୁ ଆଣି ଏଠି ଏକତ୍ରିତ କରିବାର ଯେଉଁ ଚେଷ୍ଟା ସୃଷ୍ଟି ଓ ସ୍ରଷ୍ଟା ସମ୍ପାଦକ କରିଛନ୍ତି, ସଭାପତି କରିଛନ୍ତି, ସେଥିପାଇଁ ଧନ୍ୟବାଦର ପାତ୍ର ସେମାନେ। ମୋର ସୌଭାଗ୍ୟ, ଏ ମଞ୍ଚରେ ଏ ସ୍ଥାନରେ ଯୋଗ ଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜିର ଆଲୋଚନା ସାମ୍ପ୍ରତିକ ସମୟର କଥା, ସାମ୍ପ୍ରତିକ ସମାଜରେ କବିତାର କେତେ ଗୁରୁତ୍ୱ ଅଛି, ସାହିତ୍ୟର କେତେ ଗୁରୁତ୍ୱ ଅଛି, ସାହିତ୍ୟିକର କେତେ ଗୁରୁତ୍ୱ ଅଛି, ସେ ବିଷୟରେ ଆଲୋଚନା ହେବ। Thank you.
Suprabha Mishra, ପ୍ରାଧ୍ୟାପିକା, ଓଡ଼ିଆ ବିଭାଗ।
କ'ଣ ଆଜିର ଆଲୋଚନା ଚକ୍ର, କ'ଣ ଆଜି କବିତା ସବୁ?
ଆଜିର ଆଲୋଚନା ମୁଖ୍ୟତଃ ସାହିତ୍ୟ ଭିତରେ ଆଧ୍ୟାତ୍ମିକତା କେମିତି ପ୍ରକଟିତ ହେଲେ ସାହିତ୍ୟ ଜୀବନ୍ତ ହୁଏ। ଆଧ୍ୟାତ୍ମିକତା ବିନା କୌଣସି ବିଭାଗ ମଧ୍ୟ ଜୀବନ୍ତ ହେବ ନାହିଁ, କାରଣ ଆଧ୍ୟାତ୍ମିକତା ଏମିତି ଏକ ଶବ୍ଦ ଯିଏ ମାଟିରୁ ଆକାଶ ପର୍ଯ୍ୟନ୍ତ ପହଞ୍ଚାଇ ଦିଏ ଗୋଟେ ବ୍ୟକ୍ତିକୁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ସେଇ ଶବ୍ଦଟା ଗୁଞ୍ଜରିତ ନ ହୋଇଛି, ଯେତେ ସାହିତ୍ୟ ଲେଖା ହେବ ତାହା ସମସ୍ତଙ୍କୁ ଛୁଇଁ ପାରିବ ନାହିଁ। କାହିଁକି ଆଜି ଉପେନ୍ଦ୍ର, ଆଜି ଭାଗବତ, ଆଜି ଆମେ କାହିଁ ତାକୁ ରଖିକି ପୂଜା କରୁଛେ ନା, ପ୍ରଥମେ ଜଗନ୍ନାଥ ଦାସ ଥିଲେ ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ। ଜଗନ୍ନାଥ ସେ କହୁଥିଲେ ଆଉ ବଟ ଗଣେଶଙ୍କ ପାଖରେ ସେ ଲେଖୁଥିଲେ। ତେଣୁ ଯେଉଁ ସାହିତ୍ୟ ଭିତରେ ଆଧ୍ୟାତ୍ମିକତା ଯେତେ ଜୀବନ୍ତ ହୋଇକି ଥାଏ, ସେ ସାହିତ୍ୟ ସେତେ ଉଚ୍ଚ କୋଟିର ହୁଏ। ତେଣୁ ଆଜିକାଲି ଆଜିର ସମସ୍ତ ଏ ସାହିତ୍ୟ ଆସରରେ କହିବାର କଥା ହେଉଛି ଯେ ଆମେ ସମସ୍ତେ ପ୍ରଥମେ ଆଧ୍ୟାତ୍ମିକତା ହେବା, ତାପରେ ସାହିତ୍ୟ ରଚନା କରିବା। ସାହିତ୍ୟ ନିଶ୍ଚୟ ଉଚ୍ଚ କୋଟିର ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ।
ସୃଷ୍ଟି ଓ ସ୍ରଷ୍ଟା କଳା ଅନୁଷ୍ଠାନର ସଭାପତି। ଏହି ଅନୁଷ୍ଠାନ 2024 ମସିହା ଜାନୁଆରୀ ମାସରୁ ଆରମ୍ଭ ହୋଇଛି। ଏହା ବି ଏକ ରେଜିଷ୍ଟ୍ରିଭୁକ୍ତ ସଂସ୍ଥା। ବର୍ତ୍ତମାନ ଦ୍ୱିମାସିକ ଆସର ରହି ଏଟା ତୃତୀୟ ଆସର। ଆଗାମୀ ଜାନୁଆରୀ ମାସରେ ଏହାର ବାର୍ଷିକ ଉତ୍ସବ ପାଳନ କରାଯିବ।
ଏଥିରେ ମୁଖ୍ୟ ବିଷୟ କ'ଣ ରଖୁଛନ୍ତି, ଆଲୋଚ୍ୟ ବିଷୟ କ'ଣ ରଖୁଛନ୍ତି?
ଏ ଅନୁଷ୍ଠାନର ମୁଖ୍ୟ ଆଭିମୁଖ୍ୟ ହେଲା ସାହିତ୍ୟ, ସଂସ୍କୃତି, କଳାର ବିକାଶରେ ସମସ୍ତଙ୍କୁ ଭାଗ ନେବା ପାଇଁକି ସୁଯୋଗ ଦେବା। କବି କବୟିତ୍ରୀଙ୍କୁ କେବଳ କବିତା, ଗୀତି କବିତା, ନାଟକ, ଗଳ୍ପ ଏଇସବୁ ଲେଖାର ଅଭିବୃଦ୍ଧି କିପରି ଘଟିବ, ଏ ଗୋଟେ କର୍ମଶାଳା। ଖାଲି ଯେ ଏଥିରେ କିପରି ଉତ୍ତରୋତ୍ତର ଉନ୍ନତି ହୋଇପାରିବ କବିମାନଙ୍କର, ଲେଖକମାନଙ୍କର, ଏହା ହେଉଛି ଏଇ ଅନୁଷ୍ଠାନର ଆଭିମୁଖ୍ୟ।